ଏହା ତ ଆପଣମାନେ ଜାଣିଛନ୍ତି, ବିନା କାହାରି ଅନୁମତିରେ କୌଣସି ବି ଜିନିଷ ଗ୍ରହଣ କରିବା ଉଚିତ ନୁହେଁ। ଏହାଦ୍ୱାରା ଆମର ସ୍ୱାଭିମାନ ପ୍ରତି ଆଘାତ ପହଞ୍ଚିଥାଏ। କିନ୍ତୁ ଶାସ୍ତ୍ର ଅନୁସାରେ ଏପରି କିଛି ଜିନିଷ ରହିଛି ଯାହା ନିଃସଙ୍କୋଚ କରିବା ଉଚିତ। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ପ୍ରଥମରେ ଆସୁଛି ଶ୍ଲୋକ। ଶ୍ଲୋକର ଅର୍ଥ ଏହା କି କେଉଁଠାରୁ ବି ଏହି ସାତ ଗୋଟି ଜିନିଷ, ଯାହାକି ହେଉଛି ଶୁଦ୍ଧ ରତ୍ନ, ଦ୍ୱିତୀୟ ବିଦ୍ୟା, ତୃତୀୟ ଧର୍ମ, ଚତୁର୍ଥ ପବିତ୍ରତା, ପଞ୍ଚମ ଉପଦେଶ, ଷଷ୍ଠ ଭିନ୍ନ ଭିନ୍ନ ପ୍ରକାରର ଶିଳ୍ପ ସୁନ୍ଦର ଓ ସପ୍ତମ ଶିକ୍ଷିତ ସ୍ତ୍ରୀ ମିଳିଲେ ଏସବୁ ନିଃସଙ୍କୋଚ କରିବା ଉଚିତ। ତାପରେ ଆସୁଛି ବିଦ୍ୟା। ବିଦ୍ୟା ଅର୍ଥାତ ଜ୍ଞାନ। ଏହା ଏପରି ଏକ ଜିନିଷ ଯାହା ବାଣ୍ଟିବା ଦ୍ୱାରା ଅଧିକ ବଢ଼ିଥାଏ। ଜ୍ଞାନ ଦ୍ୱାରା ଆମେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଉ। ତେଣୁ ଜ୍ଞାନ ଯେଉଁଠାରୁ ବି ମିଳିଲେ ନିଃସଙ୍କୋଚ କରିବା ଉଚିତ। ତାପରେ ଆସୁଛି ଧର୍ମ। ସଂସ୍କୃତରେ ଧର୍ମ ଏକ ଅର୍ଥ ଧାରଣା କରିଥାଏ। ଧର୍ମ ଏକ ଶବ୍ଦ ନୁହେଁ, ଏହା ସମ୍ପୂର୍ଣ୍ଣ ମନୁଷ୍ୟର ଜୀବନର ସାର ଅଟେ। ଧର୍ମ ଆମ ସଠିକ୍ ମାର୍ଗରେ ଚାଲିବା ଶିଖାଇଥାଏ, ଜୀବନର ବାସ୍ତବିକ ଉଦ୍ଦେଶ୍ୟ ବିଷୟରେ ଆମକୁ ସଚେତନ କରିଥାଏ। ତେଣୁ ଧର୍ମକୁ କେବେ ବି ଛାଡ଼ିଲେ ଉଚିତ ନୁହେଁ। ଆସୁଛି ଉପଦେଶ। ଉପଦେଶ ଜ୍ଞାନର ଏକ ରୂପ ଅଟେ। ତେଣୁ ସାଧୁସନ୍ଥଙ୍କର ଉପଦେଶକୁ ସର୍ବଦା ଶୁଣିବା ଉଚିତ, କାରଣ ତାଙ୍କର କୌଣସି ବି କଥା ଆମ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିପାରେ। କାରଣ କେତେବେଳେ କେଉଁ କଥା ଆମ ଜୀବନରେ ପରିବର୍ତ୍ତନ ଆସିଥାଏ। ପୋଖରାଜ, ପନ୍ନା, ହୀରା, ନୀଲମ ପରି ରତ୍ନକୁ କେବେ ହେଲେ ଛାଡ଼ିବା ଉଚିତ ନୁହେଁ, କାରଣ ଏହା ବହୁ ମୂଲ୍ୟ ହେବା ସହ ଖୁବ୍ ପବିତ୍ର ହୋଇଥାଏ। ଏହାକୁ ଆପଣ ଜୀବନରେ କାମରେ ମଧ୍ୟ ଆସିଥାଏ, ତେଣୁ ଏହାକୁ ପରିଧାନ କରିବା ଉଚିତ। ତାପରେ ଆସୁଛି ପବିତ୍ରତା ଓ ସ୍ୱଚ୍ଛତା। ପବିତ୍ରତାର ଅର୍ଥ ଶରୀରରୁ ନ ହୋଇ ମନୁଷ୍ୟର ଆଚାର ବିଚାର ଓ ଜୀବନରେ ପରିବର୍ତ୍ତନ ଆଣିବା। ଉନ୍ନତ ପାଇଁ ମନୁଷ୍ୟର ବିଚାରରେ ପବିତ୍ରତା ଆସିବା ଜରୁରୀ ଅଟେ। ତେଣୁ ଆମେ ନିଜକୁ ପବିତ୍ର ରଖିବା ଉଚିତ। ତାପରେ ଆସୁଛି ଶିଳ୍ପ କିମ୍ବା ଶିଳ୍ପୀ ଯଦି କିଛି ଶିକ୍ଷା ଦିଅନ୍ତି, ତେବେ ବ୍ୟକ୍ତି ସେ କେବେ ହେଲେ ଜାତି, ଧର୍ମ କିମ୍ବା ବ୍ୟକ୍ତିର ସ୍ୱଭାବ ଦେଖିନଥାନ୍ତି। ଆପଣଙ୍କର ଲକ୍ଷ୍ୟ କେବଳ ସେହି ବିଶେଷ ଶିଳ୍ପ କଳାକୁ ଶିଖିବା। ତେଣୁ ପୁରା ନିଷ୍ଠାର ସହ ସେ ବ୍ୟକ୍ତିଙ୍କର ଗୁରୁକୁ ମଣି ଏହାକୁ ଶିକ୍ଷା ଲାଭ କରିବା ଉଚିତ। ତାପରେ ଆସୁଛି ସୁନ୍ଦରୀ ସ୍ତ୍ରୀ। ସ୍ତ୍ରୀର ସୁନ୍ଦରତା କେବଳ ସ୍ତ୍ରୀଙ୍କ ସୁନ୍ଦରତା ନଥାଏ, ତାଙ୍କର ଚରିତ୍ର ଉପରେ ନିର୍ଭର କରିଥାଏ। ଏପରି ସ୍ତ୍ରୀ ଯିଏ ଚରିତ୍ରବାନ ହେବା ସହ କୌଣସି ବି ଦୋଷ ନଥାଏ, ଏପରି ସ୍ତ୍ରୀ ନିଃସଙ୍କୋଚ କରିବା ଉଚିତ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟିଏ ଲାଇକ୍ କରିବେ। ତା ସହିତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.